ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ଲାଞ୍ଜିଗଡ଼ ଶାଖା ତରଫରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଶାଖା ତରଫରୁ ଛତ୍ରପୁରଠାରେ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି। ଲାଞ୍ଜିଗଡ଼ ବ୍ଲକର ହାରାହାରି 12ଟି ପଞ୍ଚାୟତରୁ ଶହ ଶହ ଛାତ୍ରଛାତ୍ରୀ, ମହିଳା, ଯୁବକ ବାଜାଗାଜା ସହ ନାଚଗୀତ କରି ବିଶାଳ ଶୋଭାଯାତ୍ରା ବାହାରି ଲାଞ୍ଜିଗଡ଼, ଜଗନ୍ନାଥପୁର, ଏନ୍ଭିଏନ୍ ଦେଇ ଛତ୍ରପୁରରେ ପହଞ୍ଚିଥିଲେ। ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଞ୍ଚାସୀନ ଥିଲେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ରାଜ୍ୟ ସଭାପତି ଧନଞ୍ଜୟ ଦେବ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ହିମସାଗର ମହାନନ୍ଦ, ବାଲ୍ମୀକି ସମାଜ ଜିଲ୍ଲା ସଭାପତି ହୃଷିକେଶ ନାୟକ, ଅରବିନ୍ଦ ପଟ୍ଟନାୟକ, କୃଷ୍ଣ ଦୁର୍ଗା, ସୁଦର୍ଶନ ଗଡ଼ରିଆ, ଚନ୍ଦିକା ନନ୍ଦକିଶୋର ନାୟକ, ବ୍ରଜକିଶୋର କୋଶଳିଆ, ମରୁଲି ବାତ୍ରା ସଭାପତିତ୍ୱ କରିଥିବା ବେଳେ ବୈକୁଣ୍ଠ ନାୟକ ଓ ଅନନ୍ତ ପାଳ ସଭା ପରିଚାଳନା କରିଥିଲେ। ଅବହେଳିତ, ଶୋଷିତ, ବଞ୍ଚିତ ସମାଜ କେମିତି ଶିକ୍ଷା, ସାମାଜିକ, ଆର୍ଥିକ ବ୍ୟବସ୍ଥାରେ ସମାନତା ଆଣିବା ସହ ଦେଶକୁ ଜାତି ଧର୍ମ ଉର୍ଦ୍ଧ୍ୱରେ ଏକତ୍ରିତ ହୋଇ ମାନବବାଦ ପ୍ରତିଷ୍ଠା କରିବା ସହ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ସାକାର କରିବା ଦେଶର ସମସ୍ତ ନାଗରିକଙ୍କ ଦାୟିତ୍ୱ ବୋଲି ସମସ୍ତ ବକ୍ତା କହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିତୁ ବାତ୍ରା, ରାମେଶ୍ୱର ନାୟକ ସହ ଛତ୍ରପୁରର ସମସ୍ତ ଯୁବସାଥୀମାନେ ପରିଚାଳନା କରିଥିବା ବେଳେ 12ଟି ପଞ୍ଚାୟତର ଅନେକ ସାଥୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।